ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୋ ଜୀବନର ବିଶାଳ ପ୍ରୟାଣ। ଯାଉନୁ।
ସାମ୍ବାଦିକ ସାଧନା ମିଶ୍ର, ମୁଁ ଗର୍ଭବତୀ ହେଇନି। ତମେ ସବୁ କଳାକାରଙ୍କୁ ଜାଣିବା ପାଇଁ ଏଇ ଝିଅମାନଙ୍କ ଗହଣରେ ରହି ମୁଁ ଗର୍ଭବତୀର ଅଭିନୟ କରୁଥିଲି।
ଏ ସାଧନା, ରାବଣେଶ୍ୱର ଲାବୋରେଟୋରୀ ଭିତରକୁ ପିମ୍ପୁଡ଼ିଟେ ବି ଆସିବାକୁ ସାହସ କରେନି। ତୁ ଆସିଲୁ କେମିତି ବେ?
ଯେମିତି ବି ଆସେ, ରେଡ୍ ଲାଇଟ୍ ଏରିଆରୁ ତମେ ଝିଅମାନଙ୍କୁ କୋଉ କାମରେ ୟୁଜ୍ କରୁଛ, ସେ ସବୁ ତଥ୍ୟ ମୁଁ ପାଇସାରିଛି। ସେ ସବୁ ତଥ୍ୟ ମୁଁ ପୋଲିସକୁ ଦେଇଦେବି।
ସାଧନା, ସେ ଭୁଲ ଜମା ବି କରନା। ବରଂ କମ୍ପ୍ରମାଇଜ କରିଦେ, ଅଧିକା ଲାଭ ତୋର ହବ।
ଏଇ, କହ କେତେ ଟଙ୍କା ନେବୁ? ତୁ ଯଦି କହିବୁ, ଟଙ୍କାର ପାହାଡ଼ ଉପରେ ବସେଇଦେବି। ଆଉ ମୁଁ ଚାହିଁଲେ ତୋ ପାଇଁ ଗୋଟେ ସୁନାର ଘର ତିଆରି କରିଦେବି। କହ କେତେ ଟଙ୍କା ଦରକାର?
ହୁଏତ ଲୋଭର ବଶବର୍ତ୍ତୀ ହେଇ କିଛି ସାମ୍ବାଦିକମାନେ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରନ୍ତି, କିନ୍ତୁ ଏଇ ସାମ୍ବାଦିକ ସାଧନା ମିଶ୍ର କାହା ପାଖରେ ବିକ୍ରି ହେଇ ତା ପ୍ରଫେସନରେ କେବେ କଳଙ୍କ ଲଗେଇବନି। କାରଣ ସାମ୍ବାଦିକମାନେ ହେଉଛନ୍ତି ଏଇ ସମାଜର ଚତୁର୍ଥ ସ୍ତମ୍ଭ। ଆଉ ସେ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରଖିବା ସବୁ ସାମ୍ବାଦିକ ମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ ହେବା ଆବଶ୍ୟକ। ଆପଣଙ୍କର ଲାବୋରେଟୋରୀରେ ଘଟୁଥିବା ସବୁ ଘଟଣା ମୋର ଏଇ ହିଡେନ୍ କ୍ୟାମେରାରେ ରହିସାରିଛି। ମୁଁ ଏବେ ସିଧା ପୋଲିସ ଷ୍ଟେସନ ଯିବି।
ଷ୍ଟେସନ ଯିବ? ହେ, ପୋଲିସ ଷ୍ଟେସନ? ତୁ ତ ଜାଣିନୁ, ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ, ରାବଣ, ରାବଣ।
ବସ୍, ଆମେ ଏବେ କଣ କରିବା?
ହେଇ, ତୁ ଜାଣିନୁ, ଜାତିରେ ନୁହେଁ ମୁଁ ଯବନ। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୋ ଜୀବନର ମିଶାଣ ଫେଡ଼ାଣ। ଯାଉନୁ, ଯାଉନୁ, ଯାଉନୁ।
କଣ ହେଇଛି? ହଠାତ୍ ଏତେ ଫ୍ୟୁରିୟସ୍ ଲାଗୁଛୁ, କଣ ହେଇଛି?
ସେ ସାମ୍ବାଦିକ ସାଧନା ମିଶ୍ର ସବୁ ଗୋଳମାଳ କରିଦେଇଛି। ମୋ ଲାବରେ ପଶି ସବୁ ତ ତଥ୍ୟ ସୁଟିଂ କରିଦେଇ ପଳେଇ ଯାଇଛି। ପ୍ଲିଜ ବାବା, ହେଲ୍ପ ମି, ହେଲ୍ପ ମି।
ତୁ ତ ଆମେରିକାରେ ରହି ପାଠ ପଢୁଥିଲୁ, ସେଠି ସାଇଣ୍ଟିଷ୍ଟ ହେଇ ରିସର୍ଚ୍ଚ କରିଥାନ୍ତୁ। ତୁ ତୋ କଥା ବୁଝିଲୁ, ଓଡ଼ିଶା ଆସି ନିଜ ଲାବୋରେଟୋରୀ ବିଜନେସରେ ବ୍ୟସ୍ତ ରହିଲୁ। ଏବେ ତୋ କଥା ତୁ ବୁଝ।
ଅଙ୍କଲ, ଆପଣ ସେମିତି କୁହନ୍ତୁନି। ଆପଣ କିଛି ଗୋଟେ କରନ୍ତୁ, ତାହେଲେ ବସ୍ ଯଦି ଆରେଷ୍ଟ ହେଇଯିବେ, ଆପଣଙ୍କର ବି ସୋସିଆଲ ଇମେଜ ନଷ୍ଟ ହେଇଯିବ। ଯେତେ ଯାହାହେଲେ ବି ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆପଣ କିଛି ଗୋଟେ କରନ୍ତୁ, ବସ୍।
10 କୋଟି ଟଙ୍କା ବର୍ବାଦ ହେଇଯିବ। ଆଗକୁ ଯୋଉ ଡିଲ୍ ହେବାର ଥିଲା, ସେ ଆଉ ହେଇପାରିବନି। ପ୍ଲିଜ ବାପା, ହେଲ୍ପ ମି।
ନା, ମୁଁ ତୋତେ ହେଲ୍ପ କରିପାରିବିନି। ଶୁଣ, କୌଣସି ଦିନ ଯଦି ପୋଲିସ ମୋ ବଙ୍ଗଳାକୁ ଆସେ, ତାହେଲେ ତତେ ସେଦିନ ମୁଁ ତ୍ୟାଜ୍ୟ ପୁତ୍ର କରିବି, କାରଣ ମୋ ପାଖରେ ମୋ ଆତ୍ମସମ୍ମାନ ବଡ଼। ଶୁଣ, ଆଜି ପର୍ଯ୍ୟନ୍ତ ତୁ ମୋର କୌଣସି କଥା ରଖିଲୁନି, ଏମିତିକି ମୋ କଥା ମାନି ମ୍ୟାରେଜ ବି କଲୁନି। ଏବେ ତୋ କଥା ତୁ ବୁଝ। ମୁଁ ଯାଉଛି, ମୋ ସାନ ପୁଅର ମ୍ୟାରେଜ ପ୍ରସ୍ତାବ ନେଇ ଝିଅ ଦେଖିବାକୁ ଯିବି। ଏବେ ଯିବି, ଏବେ।
ବସ୍, ଅଙ୍କଲ ବି ଆମ ହାତ ଛାଡ଼ିଦେଲେ। ଆମେ ଏବେ କଣ କରିବା?
ଦରକାର ନାହିଁ, ଦରକାର ନାହିଁ କାହାରି ସାହାଯ୍ୟ। ମୋ ରାବଣେଶ୍ୱର ପାର୍ଶ୍ୱ ଅଛି ରାବଣ। ମୋ ସ୍ୱପ୍ନ ଦେଖିଛି ମାନେ ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ। ଆଉ ଯେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହବ, ମୁଁ ସେ କଣ୍ଟାକୁ ଉପାଡ଼ି ଫୋପାଡ଼ି ଦେବି। ତୁ କଣ ଜାଣିନୁ, ଜାତିରେ ନୁହେଁ ମୁଁ ଯବନ। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ, ରାବଣ, ରାବଣ। ଆଉ କରୁଥାଏ ମୋ ଜୀବନର ମିଶାଣ ଫେଡ଼ାଣ।
ଯାଉ ଯାଉ ଯାଉ।